ଗହଳି ନୁହେଁ କି ଅପହଞ୍ଚ ଇଲାକା ନୁହେଁ, ଖୋଦ୍ ବ୍ରହ୍ମପୁର ବଡ଼ ମେଡିକାଲର ଏହି ଘଟଣା। ଆମ୍ବୁଲାନ୍ସ କି ମହାପ୍ରୟାଣ ଗାଡ଼ି ମିଳିଲା ନାହିଁ, ବାଧ୍ୟ ହୋଇ ରିକ୍ସାରେ ବୋହିବାକୁ ପଡ଼ିଲା ଶବ। ବ୍ରହ୍ମପୁର ମହାରାଜା କୃଷ୍ଣଚନ୍ଦ୍ର ଗଜପତି ମେଡିକାଲ କଲେଜ ପରିସରକୁ ଘରୋଇ ଆମ୍ବୁଲାନ୍ସ ପ୍ରବେଶ ଉପରେ ମେଡିକାଲ କର୍ତ୍ତୃପକ୍ଷ ପ୍ରତିବନ୍ଧକ ଲଗାଇଛନ୍ତି, ଯାହାଫଳରେ ଆମ୍ବୁଲାନ୍ସ ମେଡିକାଲ ଭିତରକୁ ପଶି ପାରିଲା ନାହିଁ ଆଉ ଶବକୁ ରିକ୍ସାରେ ବୋହି ନେବାକୁ ପଡ଼ିଲା। ତେବେ ଏଠି ମେଡିକାଲ କର୍ତ୍ତୃପକ୍ଷଙ୍କ ପରିଚାଳନା ଦକ୍ଷତା ଉପରେ ପ୍ରଶ୍ନ ଉଠୁଛି। ଯଦି ଘରୋଇ ଆମ୍ବୁଲାନ୍ସ ପ୍ରବେଶ ଉପରେ ଅଙ୍କୁଶ ଲଗାଗଲା, ତା ବଦଳରେ ମେଡିକାଲ ପରିସରରେ ଆମ୍ବୁଲାନ୍ସ କି ମହାପ୍ରୟାଣ ଗାଡ଼ିର ବ୍ୟବସ୍ଥା କରାଯାଇଛି କି? ନିଷ୍ପତ୍ତି ନେବା ପୂର୍ବରୁ ମେଡିକାଲ କର୍ତ୍ତୃପକ୍ଷ କ'ଣ ଭାବିନଥିଲେ ଏପରି ବି ସମସ୍ୟା ଉପୁଜିପାରେ? ଏଭଳି ବିଭିନ୍ନ ପ୍ରଶ୍ନ ଉଠୁଛି। ତେବେ ଏଭଳି ଘଟଣାର ପୁନରାବୃତ୍ତି ଯେଭଳି ଭାବରେ ନ ହେବ, ସେଥିପ୍ରତି ଯତ୍ନବାନ ହେବାକୁ ପରାମର୍ଶ ଦେଇଛନ୍ତି ସ୍ଥାନୀୟ ବିଧାୟକ ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବର୍ତ୍ତମାନ ଆମ ସହିତ ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି ରାଧେଶ୍ୟାମ ଅଛନ୍ତି। ରାଧେଶ୍ୟାମ, ପୁଣି ସେଇ ଘଟଣା ଦେଖିବାକୁ ମିଳିଛି, ରିକ୍ସାରେ ଶବ ବୁହା ହୋଇଛି। କଣ ଥିଲା ପ୍ରଥମେ ଆମେ ଜାଣିବାକୁ ଚାହିଁବୁ, କଣ ଥିଲା ସମ୍ପୂର୍ଣ୍ଣ ଘଟଣା?
ହଁ, ଦେଖନ୍ତୁ, ଯଦି କହିବା ବ୍ରହ୍ମପୁର ଏମକେସିଜି ମେଡିକାଲରେ ଏଭଳି ଏକ ଅଭାବନୀୟ ଦୃଶ୍ୟ ଗତକାଲି ରାତିରେ ଦେଖିବାକୁ ମିଳିଥିଲା। ଯେହେତୁ ଯୋଉ ମେଡିକାଲ ପରିସରରେ ଯୋଉ ମୃତ୍ୟୁବରଣ କରୁଥିବା ରୋଗୀମାନେ, ସେମାନଙ୍କ ପାଇଁ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ପକ୍ଷରୁ ଚାରୋଟି ମହାପ୍ରୟାଣ ଗାଡି ରହିଛି, କିନ୍ତୁ ସେଥିମଧ୍ୟରୁ ଗୋଟିଏ ଖରାପ ରହିଛି, ଆଉ ମାତ୍ର ତିନୋଟି ମହାପ୍ରୟାଣ ଗାଡି ରହିଛି। ସେଥିଲାଗି ମାତ୍ର ଚାରୋଟି ଡ୍ରାଇଭର ରହିଛନ୍ତି। ତ ଯାହାକି ଦକ୍ଷିଣ ଓଡ଼ିଶାର ଇଏ ହେଉଛି ପ୍ରାଣକେନ୍ଦ୍ର ରେଫରାଲ ହସ୍ପିଟାଲ। ଆଉ ପ୍ରତିଦିନ ଏଠାରେ 10ରୁ 12 ଜଣ ରୋଗୀ ମୃତ୍ୟୁବରଣ କରନ୍ତି, କିନ୍ତୁ ଯେତିକି ମହାପ୍ରୟାଣ ଗାଡି ରହିଛି ସେହା ପର୍ଯ୍ୟାପ୍ତ ନୁହେଁ ରୋଗୀ ନେବା କି ମୃତ୍ୟୁବରଣ କରୁଥିବା ସମ୍ପର୍କୀୟଙ୍କୁ ସହାୟତା ଯୋଗାଇବା ଲାଗି। ଏହା ଫଳରେ ଯୋଉ ମେଡିକାଲ ପରିସର ଘରୋଇ ଆମ୍ବୁଲାନ୍ସ ପାଖାପାଖି 30ରୁ 35 ଜଣ ଘରୋଇ ଆମ୍ବୁଲାନ୍ସ ରହିଥାନ୍ତି, ତ ସେମାନେ ସୁବିଧା ଯୋଗାଇଥାନ୍ତି। ତ ଅନେକ ସମୟରେ ଅଭିଯୋଗ ଆସେ ଯେ ମହାପ୍ରୟାଣ ନ ମିଳିବା ଯୋଗୁଁ ଘରୋଇ ଆମ୍ବୁଲାନ୍ସ ମାନେ ସେମାନଙ୍କ ଠାରୁ ଶୋଷଣ କରୁଛନ୍ତି, ଅଧିକ ଅର୍ଥ ଡିମାଣ୍ଡ କରୁଛନ୍ତି। ତାକୁ ଆଧାର କରି ମେଡିକାଲ କର୍ତ୍ତୃପକ୍ଷ ପାଖରେ ଯେତେବେଳେ ଅଭିଯୋଗ ପହଞ୍ଚିଥିଲା, ମେଡିକାଲ କର୍ତ୍ତୃପକ୍ଷ ସେଇ ଆମ୍ବୁଲାନ୍ସ ମାନଙ୍କୁ ମେଡିକାଲ ପରିସର ଭିତରକୁ ପଶିବା ଲାଗି କଟକଣା ଜାରି କରିଥିଲେ। ତ ଯେତେବେଳେ ଏମାନଙ୍କୁ କଟକଣା ଜାରି କଲେ, ତା ପୂର୍ବରୁ କିଛି ବିକଳ୍ପ ବ୍ୟବସ୍ଥା କରାଯାଇନଥିଲା, ଯାହାଫଳରେ ରୋଗୀମାନେ କି ଯୋଉମାନେ ମୃତ୍ୟୁବରଣ କରୁଛନ୍ତି ସେମାନଙ୍କ ସମ୍ପର୍କୀୟମାନେ ଏଭଳି ଅସୁବିଧାର ସମ୍ମୁଖୀନ ହେଲେ। ଆଉ ଗତକାଲି ଏଭଳି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଲା ଯେ ପାଟପୁର ଅଞ୍ଚଳରେ ଜଣେ ବ୍ୟକ୍ତି ମୃତ୍ୟୁବରଣ କରିବା ପରେ ଦୀର୍ଘ ସମୟ ଧରି ସେ ମହାପ୍ରୟାଣକୁ ଅପେକ୍ଷା କରି ରହିଥିଲେ, କିନ୍ତୁ ମହାପ୍ରୟାଣର ସୁବିଧା ନ ମିଳିବା ଯୋଗୁଁ ସେ ରିକ୍ସାରେ ତାଙ୍କର ସମ୍ପର୍କୀୟଙ୍କ ଡେଡ୍ ବଡିକୁ ମେଡିକାଲ ବାହାରକୁ ପାଖାପାଖି ଅଧ କିଲୋମିଟର ପର୍ଯ୍ୟନ୍ତ ନେଇଥିଲେ। ସେଠାରେ ସେ ନିଜସ୍ୱ ଚେଷ୍ଟାରେ ଅନ୍ୟ ଏକ ଆମ୍ବୁଲାନ୍ସର ସହାୟତାରେ ଗାଁକୁ ଯାଇଥିଲେ। ତ ଏଭଳି ଘଟଣା ଘଟିବା ପରେ ସମସ୍ତେ ଗୋଟେ ପ୍ରକାର ଘଟଣାକୁ ନିନ୍ଦା କରିଛନ୍ତି। ଯେହେତୁ ଯୋଉ ପଦକ୍ଷେପ ନିଆଯାଉଛି ସ୍ୱାଗତଯୋଗ୍ୟ ମେଡିକାଲ କର୍ତ୍ତୃପକ୍ଷଙ୍କ ପଦକ୍ଷେପ, କିନ୍ତୁ ୟାର ବିକଳ୍ପ ବ୍ୟବସ୍ଥା କରିବା ଦରକାର। ଜିଲ୍ଲା ପ୍ରଶାସନ ଏଥିରେ ହସ୍ତକ୍ଷେପ କରିବା ଦରକାର। ଯଦି କିଛି ଶୋଷଣ ହଉଛି ପ୍ରାଇଭେଟ ଆମ୍ବୁଲାନ୍ସ ମାନେ ସେମାନଙ୍କ ଉପରେ କଟକଣା ଜାରି କରିବା ଦରକାର।
ନିହାତି ଏହାର କୌଣସି ଗୋଟେ ବିକଳ୍ପ ବ୍ୟବସ୍ଥା କରିବା ନିହାତି ଆବଶ୍ୟକ, କାହିଁକିନା ଗାଁ ଗହଳି କି ଅପହଞ୍ଚ ଇଲାକା ନୁହେଁ, ଖୋଦ୍ ବ୍ରହ୍ମପୁର ଅଞ୍ଚଳରେ ଏଭଳି ଏକ ଘଟଣା ନିହାତି ଭାବରେ ଦୁର୍ଭାଗ୍ୟଜନକ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।
ବାବା ପାଖକୁ ଆଇଲା, କଣ ବାଜିଲା? ହଁ, ସାଇକେଲ ବାଜିଲା।